ୟୁଏଇ ସହିତ ମ୍ୟାଚ୍ ଖେଳିବନି କି ପାକିସ୍ତାନ? ଦୁବାଇରେ ଖେଳାଯିବାକୁ ଥିବା ପାକିସ୍ତାନ ୟୁଏଇ ମୁକାବିଲାରୁ ଓହରିବ କି ପାକିସ୍ତାନ? ସେପଟେ ପୁଣି ଆଇସିସିକୁ ଚିଠି ଲେଖିଛି ପିସିବି। ହ୍ୟାଣ୍ଡସେକ୍ ବିବାଦ ନେଇ ଗତକାଲି ଆଇସିସିକୁ ଦ୍ୱିତୀୟ ଥର ଚିଠି ଲେଖିଛି ପିସିବି। ଚଳିତ ଏସିଆ କପ୍ରେ ଆଣ୍ଡି ପାଇକ୍ରଫ୍ଟକୁ ହଟ ଥିଲେ ଏବଂ ଭାରତୀୟ ଖେଳାଳିମାନେ କୌଣସି ପାକିସ୍ତାନୀ ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ ନ କରି ଡ୍ରେସିଂ ରୁମ୍ରେ ପ୍ରବେଶ କରିଥିଲେ। ଏଥିପାଇଁ ମ୍ୟାଚ୍ ରେଫରି ପାଇକ୍ରଫ୍ଟକୁ ଦାୟୀ କରିବା ସହିତ ଏସିଆ କପ୍ରୁ ତାଙ୍କୁ ହଟାଇବା ପାଇଁ ପିସିବି ଦାବି କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ମ୍ୟାଚ୍ରୁ ଓହରି ଯିବ କି ପାକିସ୍ତାନ, ଏ ପ୍ରକାରର ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସାର୍, ୟା ପଛର କାରଣ କ'ଣ?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ କଥା ହେଲା 69 ବର୍ଷ ବୟସ୍କ ଏଇ ଜିମ୍ବାୱେ ନାଗରିକ ପାଇକ୍ରଫ୍ଟ, ଯିଏକି ମଧ୍ୟ ମାନେ ପୂର୍ବରୁ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଆଜି ଅନୁଷ୍ଠିତ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ୟାକ୍ ଆଉ ୟୁଏଇ ମ୍ୟାଚରେ ସେ ମଧ୍ୟ ପରିଚାଳନା କରିବେ ମ୍ୟାଚ୍ ରେଫରୀ ରୂପେ। ଏକଥା ପାକିସ୍ତାନ ଯେତେବେଳେ ଜାଣିଲା ଏବଂ ପାକିସ୍ତାନ ରିଚି ରିଚାର୍ଡସନକୁ ସିଧାସଳଖ କହୁଥିଲା ଯେ ୱେଷ୍ଟଇଣ୍ଡିଜର ମାନେ ଯେ ପୂର୍ବତନ ଖେଳାଳି, ସେ ହଉଛି ମ୍ୟାଚ୍ ଅନ୍ୟ ମ୍ୟାଚ୍ ଗୁଡ଼ିକ ପରିଚାଳନା କରନ୍ତୁ ମ୍ୟାଚ୍ ରେଫରୀ ରୂପେ। ପାଇକ୍ରଫ୍ଟଙ୍କର ଦେଖିବାକୁ ଗଲେ କୌଣସି ଭୁଲ ନାହିଁ। ପାକିସ୍ତାନର କୌଣସି ନା କୌଣସି ଗୋଟେ ବାହାନା ମାନେ ସେ ଇଏ କରୁଛି, ସୃଷ୍ଟି କରୁଛି। ଆଉ ମ୍ୟାଚ୍ ପୂର୍ବରୁ ପ୍ରି ମ୍ୟାଚ୍ ମାନେ ଇଏ ପୂର୍ବରୁ ଯୋଉ ଖବରଦାତା ସମ୍ମିଳନୀକୁ ପାକିସ୍ତାନ ବର୍ଜନ କରିଛି। ଆଉ ଏଇ ହ୍ୟାଣ୍ଡସେକ୍ ବିବାଦ ପିସିବିର ଡାଇରେକ୍ଟର ଅଫ କ୍ରିକେଟ ଅପରେସନ ଯୋଉ ଉସ୍ମାନ ୱାଲାଙ୍କୁ ଦାୟୀ କରି ତାଙ୍କୁ ମାନେ ତାଙ୍କ ପଦବୀରୁ ହଟେଇବା ପାଇଁ ତାଙ୍କୁ ନକଭି ଯିଏକି ନିର୍ଦ୍ଦେଶ ଦେଇଛନ୍ତି, ଏକଥା ମଧ୍ୟ ହେଇଛି। ଅନେକ ଗୁଡ଼ିଏ ଘଟଣା ଘଟିଛି ୟା ମଧ୍ୟରେ। ଆଉ ଟୁର୍ଣ୍ଣାମେଣ୍ଟର ନିୟମକୁ ଯେ ପାକିସ୍ତାନ ଅଧିନାୟକଙ୍କୁ ସେ ପୂର୍ବରୁ ଜଣାଇବେ ବୋଲି, ଜଣାଇବା କଥା ବୋଲି ଏକଥା ସେ ନକଭି କହିଛନ୍ତି। ତେଣୁକରି ତାଙ୍କୁ ସୋମବାର ଦିନ ମାନେ ବିଦା କରାଯାଇଛି। ଆଜି ପ୍ଲେୟାର ମାନଙ୍କୁ ସମସ୍ତଙ୍କୁ ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ 12ଟା ବେଳକୁ ଆରମ୍ଭ ହବ ଏବଂ ଘଣ୍ଟେ ପୂର୍ବରୁ ମାନେ ଟିମ୍ ପହଞ୍ଚିବା କଥା ହଉଛି ଗ୍ରାଉଣ୍ଡରେ ଏବଂ ଖେଳାଳି ମାନଙ୍କୁ କୌଣସି ନିର୍ଦ୍ଦେଶ ଆସିନି ଏବଂ ହୋଟେଲରେ ରହିବା ପାଇଁ ମଧ୍ୟ ପିସିବି କହିଛି, ଯାହାକି ମାନେ ସମସ୍ୟା ବଢେଇଛି। ଆଉ ଏକଥା ସ୍ପଷ୍ଟ ଯେ ଆଜି ଯୋଉ ମ୍ୟାଚଟି ଅଛି, ଯଦି ପାକିସ୍ତାନ ମ୍ୟାଚରୁ ଓହରି ଯାଏ ତାହେଲେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ ପଡିବ ଏବଂ ୟୁଏଇ ସୁପର ଲିଗକୁ ହଉଛି କ୍ୱାଲିଫାଏ କରିବ। ଆଉ ତାପରେ କିମ୍ବା ପାକିସ୍ତାନ ଯଦି ମ୍ୟାଚ୍ ଖେଳେ କୌଣସି ବି ସତ, ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଆସିନି ଯେ ମାନେ ୟୁଏଇ ମାନେ ଯଦି ଜିତିଲା ସିଧାସଳଖ ସୁପର ଫୋରକୁ ଯିବ ଏବଂ ପାକିସ୍ତାନ ଯଦି ହଉଛି ମ୍ୟାଚ୍ ଜିତିଲା ସୁପର ଫୋରକୁ ଗଲେ ପୁଣି ଭାରତ ସହିତ ହଉଛି ମାନେ ସେପ୍ଟେମ୍ବର 21 ତାରିଖ ଦିନ ମ୍ୟାଚ୍ ଖେଳିବ ଟୁର୍ଣ୍ଣାମେଣ୍ଟର ଫର୍ମାଟ ଅନୁସାରେ। ତେଣୁକରି ଗୋଟିଏ କଥା ହେଲା ମାନେ ବର୍ତ୍ତମାନ ମାନେ ଏକ ମାନେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ଆଜି ଦେଖିବାର କଥା ଅଛି ଯେ ମାନେ ମ୍ୟାଚ୍ ରେଫରୀକୁ ବଦଳିବାର ତ ପ୍ରଶ୍ନ ଉଠୁନି, ଏକଥା ସ୍ପଷ୍ଟ କରିଛି ଆଇସିସି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହଉଛି ମାନେ ନକଭି ଯିଏକି ଅଛନ୍ତି ହଉଛି ଯେ ପାକିସ୍ତାନ ବୋର୍ଡର ପ୍ରେସିଡେଣ୍ଟ, ସେ ମଧ୍ୟ ମାନେ ଅଛନ୍ତି ହଉଛି ଏସିସି ର, ଏସିଆନ କ୍ରିକେଟ କାଉନସିଲ ର ସେ ପ୍ରେସିଡେଣ୍ଟ ଅଛନ୍ତି। ଅନ୍ୟପକ୍ଷରେ
ଏବଂ ପରବର୍ତ୍ତୀ ନିଷ୍ପତ୍ତି କଣ ରହୁଛି ତା ଉପରେ ମଧ୍ୟ କେଉଁଠି ନା କେଉଁଠି ନଜର ରହୁଛି ଟିକେ।